ଟିକେ ପରେ ମୁଁ ଆସୁଛି।
ନା,
ଶୁଣ, ମୋତେ ସମୟ ନାହିଁ, ମୁଁ କୋର୍ଟ କାମ ଅଛି, କୋର୍ଟ କାମ ଅଛି। ଶୁଣ ଭାଇ, ଅଳ୍ପ ଫଳ୍ପ ପାଖରେ।
ଆପଣ କାହିଁକି ଅଭିଯୁକ୍ତକୁ ଛାଡ଼ିଦେଲେ ସାର୍?
ଆରେ ଆରେ ଶୁଣ ସାର୍, ଅଳ୍ପ ଫଳ୍ପ।
ନା ସାର୍, ଆପଣ ଯୋଉ ସାର୍ ମଦ ଅଫିମ କେସରେ ସେଇ ଯୋଉ ଅଭିଯୁକ୍ତକୁ କାହିଁକି ଫେରାର କରେଇଦେଲେ?
ମୋତେ ଶୁଣ। ହେଲା, ମୁଁ କହିପାରିବିନି କିଛି।
ସାର୍, କିଏ କହିବେ?
ନାଇଁ, ମୁଁ ଶୁଣ, ମୋତେ ସାର୍, ମୋତେ ଛାଡ଼ ବାବୁ, ମୁଁ କାମ ଅଛି। ନାଇଁ, କିଛି କହିପାରିବିନି। ହେଲା।
ସାର୍।
ଶୁଣ, ମୋତେ କାହିଁକି ଆମକୁ କୋଅପରେଟ୍ କରୁନାହାନ୍ତି ଆପଣ?
ଅଭିଯୋଗ ସତ ନା ମିଛ ସାର୍?
ତ ମାନେ ଆରେ ତମେ ମାର, ଆରେ କାମ ଅଛି, ଯାଉଛୁ, ଫେରିଲେ ହେବନି? ଟିକେ ରହୁନାହାନ୍ତି ଆପଣ?
କାହା କଥାରେ ଏମିତି କରିଥିଲେ?
କିଛି ନା, କିଛି କରାହେଇନି, କିଛି କରାହେଇନି।
ସାର୍, କୁହନ୍ତୁ ସାର୍।
ଭାଇ, ତମେ ମୋତେ କିଛି ବ୍ୟସ୍ତ କରନ୍ତୁ ନାହିଁ।
ଛାଡ଼ି ଦେଇଥିବା ଅଭିଯୁକ୍ତକୁ ପୁଣି ଥରେ ଗିରଫ କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ବସ୍ତା ଅବକାରୀ ଥାନା ଏସ୍ଆଇ ଭଗବାନ ମହାନନ୍ଦିଆ। ଉଦ୍ଧାର କଲେ ସିଂଲା ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ବିଭାଗ ଏକ ଅଫିମ ଜବତ ଘଟଣାରେ ଅଭିଯୁକ୍ତକୁ ଅଦଳ ବଦଳ କରି ହଡ଼ର ଘଣାରେ ପଡ଼ିଛି। ଛାଡ଼ି ଦେଇଥିବା ଅଭିଯୁକ୍ତକୁ ଚାପରେ ପଡ଼ି ପୁଣି ଥରେ ଗିରଫ କରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ଅଧିକାରୀ। ସୂଚନା ଅନୁଯାୟୀ, ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଅମର୍ଦା ରୋଡ ବାଇପାସ୍ ନିକଟରେ ସାଟେଲାଇଟ୍ ଥାନା କଟକ ଓ ବସ୍ତା ଅବକାରୀ ୟୁନିଟ୍ ପକ୍ଷରୁ ବୁଧବାର ରାତିରେ ମିଳିତ ଚଢ଼ାଉ କରି ଜଣେ ଅଭିଯୁକ୍ତ ବେପାରୀଙ୍କୁ ଗିରଫ କରିବା ସହ ତାଠାରୁ 990 ଗ୍ରାମ ଓଜନର ଅଫିମ ଜବତ କରିଥିବା ଜଣାପଡ଼ିଛି। ଧରାପଡ଼ିଥିବା ଅଭିଯୁକ୍ତ ଜଣକ ହେଲେ ସିଂଲା ଥାନା ଅନ୍ତର୍ଗତ ଗୁତୁଡିହା ଅଞ୍ଚଳର ରାମକୃଷ୍ଣ ଜେନା। ବୁଧବାର ସାଟେଲାଇଟ୍ ଅବକାରୀ ବିଭାଗ ଓ ବାଲେଶ୍ୱର ଜଳେଶ୍ୱର ବସ୍ତା ଅବକାରୀ ବିଭାଗ ମିଳିତ ଚଢ଼ାଉ କରି 990 ଗ୍ରାମ ଓଜନର ଅଫିମ ଜବତ କରି ଅଭିଯୁକ୍ତ ରାମକୃଷ୍ଣ ଜେନାଙ୍କୁ ଗିରଫ କରି ଥାନାରେ ଅଟକ ରଖିଥିଲେ। ମାତ୍ର ଆଜି ବସ୍ତା ଅବକାରୀ ବିଭାଗ ଗିରଫ ରାମକୃଷ୍ଣଙ୍କୁ ଛାଡ଼ିଦେଇ ତା ସ୍ଥାନରେ ତଳତାପଣ୍ଡା ଅଞ୍ଚଳର ଜଳଧର ରାଉତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଥିଲା। ବସ୍ତା ଅବକାରୀ ଅଧିକାରୀ ଭଗବାନ ମହାନନ୍ଦିଆ ଅଫିମକୁ ବୁଧବାର ରାତିରେ ଜବତ କରିଥିବା ବେଳେ ଆଜି ଜବତ କରିଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ନାଇଁ, ଆଜି ଆମର ରେଡ଼ିଂ ପାର୍ଟି ସକାଳୁ ଆମ ବସ୍ତା ଥାନା ଅନ୍ତର୍ଗତ ଅମର୍ଦା ରୋଡ଼ରେ ପେଟ୍ରୋଲ ଡ୍ୟୁଟି କରୁଥିଲୁ। ସନ୍ଦେହ ହେବାରୁ ଜଣେ ବ୍ୟକ୍ତିଙ୍କୁ ଅଟକେଇବାରେ ସେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଠାରୁ ଆମେ ତଲାସ କରି 990 ଗ୍ରାମ ଅଫିମ ରିକଭରି କରିଛୁ।
ଯାହାକୁ ନେଇ ଅବକାରୀ ଅଧିକାରୀଙ୍କ କାର୍ଯ୍ୟକଳାପ ସନ୍ଦେହ ଘରକୁ ଆସିଥିଲା। ଏହି ଖବର ପାଇ ଗୁରୁବାର ସନ୍ଧ୍ୟାରେ ଭଗବାନ ମହାନନ୍ଦିଆଙ୍କ ପ୍ରତିକ୍ରିୟା ଓ ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାବେଳେ ତାଙ୍କର ଫୋନ୍ ବନ୍ଦ ରଖିଥିଲେ। ଏହି ଘଟଣାର ବିଧିବଦ୍ଧ ଯାଞ୍ଚ ସହ ସତ୍ୟାସତ୍ୟ ବାହାର କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଅଭିଯୁକ୍ତ ଅଦଳ ବଦଳ ଘଟଣା ପ୍ରଘଟ ହେବା ପରେ ଶ୍ରୀ ମହାନନ୍ଦିଆ ଚାପରେ ପଡ଼ି ପୁଣି ଥରେ ଛାଡ଼ି ଦେଇଥିବା ଅଭିଯୁକ୍ତକୁ ଗିରଫ କରିବା ପାଇଁ ତାଙ୍କ ଘରକୁ ଯାଇଥିବା ବେଳେ ସେଠାରେ ସେ ଆକ୍ରମଣର ଶିକାର ହୋଇଥିଲେ। ସିଂଲା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଏହି ଘଟଣା ସମ୍ପର୍କରେ ସମ୍ପୃକ୍ତ ଏସ୍ଆଇ ଭଗବାନ ମହାନନ୍ଦିଆଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ମାତ୍ର ସେ ପ୍ରତିକ୍ରିୟା ନ ଦେଇ ପଳାଇଥିଲେ।
କୋର୍ଟ କାମ ଅଛି, ଶୁଣ ଭାଇ, ଅଳ୍ପ ଫଳ୍ପ ପାଖରେ।
ଆପଣ କାହିଁକି ଅଭିଯୁକ୍ତକୁ ଛାଡ଼ିଦେଲେ ସାର୍?
ଆରେ ଆରେ ଶୁଣ ସାର୍, ଅଳ୍ପ ଫଳ୍ପ।
ନା ସାର୍, ଆପଣ ଯୋଉ ସାର୍ ମଦ
ମୋତେ ଶୁଣ।
ମୋ ନାମ ହେଉଛି କେଶବ ଧରୁଆ, OIC Baliapal excise.
Sir, ଗତକାଲି ଯେଉଁ ଆପଣ ଯାଇଥିଲେ, ଗୁତୁଡ଼ିଆ ଯାଇଥିଲେ ଏକ୍ୟୁଜ୍ ଆରେଷ୍ଟ କରିବା ପାଇଁ, ସେ ଘଟଣା ସାର୍ ପ୍ରକୃତ କ'ଣ ଘଟିଲା?
ସାର୍, ଆମେ ଏଠୁ ବାହାରିଲୁ, କାଲି 4ଟାରେ ବାହାରିଲୁ, ବସ୍ତାରୁ ବାହାରିଲୁ। ଆମେ ଗୋଟେ ଟିମ୍ ଗଠନ କରିକି ଗଲୁ ଯେ ମୁଁ ନେଲି ସାର୍ ତାକୁ। ଆମେ ବାଲିଆପାଳ ଏରିଆରେ ରେଡ଼୍ କଲୁ। ରେଡ଼୍ କରିକରି ଆଉ ମୁଦାଲାଟେ ବି ଆଣିଛୁ ଆମେ। ଆଉ ଫେରିଲା ସମୟରେ ଆମର ବସ୍ତା ବାବୁ ବା ଚାଲ ଏପଟେ ଗଲେ, ସେ ଗାଁ ନାଁ ମୁଁ ଭୁଲି ଯାଉଛି, କହିପାରିବିନି।
ଗୁତୁଡ଼ିଆ।
ଆଜ୍ଞା, ସେଠିକୁ ଗଲେ ଆଉ ସେଠି ମାନେ ମଦ ଧରିବା ପାଇଁ ଇଏ କଲେ, ପେଟ୍ରୋଲିଂ କରାଗଲା। ପେଟ୍ରୋଲିଂ କଲା ସମୟରେ ଆଉ ଲୋକ ଆସିଲେ, ଆଉ ତୁମେ କାହିଁ ଆମ ଗାଁକୁ ମଦ ଧରି ଆସିଛ ବୋଲିକି ଆମ ଦୌଡ଼ା ଧପା କରିକିରି, ମାନେ ଠେଲା ପେଲା କରିକିରି ଇଏ କଲେ। ଆମେ ଷ୍ଟାଫ୍ ମାନେ ସମସ୍ତେ ଦୌଡ଼ି ଦୌଡ଼ି ପଳେଇ ଆସିଲେ। ଆଉ ମୁଁ ଆଉ ବାବୁକୁ ରହିଗଲୁ ସେଠି, ଆମର ବସ୍ତା ବାବୁ ଆମକୁ ରହିଗଲୁ।
ଆପଣଙ୍କୁ ମାଡ଼ ହେଇଥିବାର ମଧ୍ୟ ଆମେ କିଛି ଖବର ପାଇଛୁ ଯେ ଆପଣଙ୍କୁ ପ୍ରବଳ ମାଡ଼ ହେଇଛି।
ନାଇଁ ସାର୍, ମୋତେ ମାଡ଼ ହୋଇନି ସାର୍।
କାହାକୁ ମାଡ଼ ହେଇଛି?
ଠେଲା ପେଲା ହେଇଛି, ମୁଁ ଜାଣିନି ସାର୍। ମୋତେ ଠେଲା ପେଲା ହେଇଛି, ମୋତେ ମାଡ଼ ହେଇନି।
କେତେ ଜଣ ଯାଇଥିଲେ?
ଆମେ ଯାଇଥିଲୁ ସାର୍, ଆମର ବସ୍ତା ବାବୁ, ମୁଁ ଆଉ ମୋର କନେଷ୍ଟବଳ ପଣ୍ଡିତ ବାବୁ।
ମୋଟ କେତେ ଜଣ ହେବେ?
ଚାରି ଜଣ ସାର୍।
ଆପଣ ସେ ଯେଉଁ ରାମକୃଷ୍ଣ ଜେନାଙ୍କ ଘରକୁ ଯାଇଥିଲେ, ସେମାନେ ଅଟକ ରଖିଥିଲେ। ରାମକୃଷ୍ଣ ଜେନାଙ୍କ ଘରକୁ କାହିଁକି ଯାଇଥିଲେ?
ନାଇଁ, ସେଟା ରାମକୃଷ୍ଣ ଜେନାକୁ କ'ଣ ମୁଁ ଜାଣିନି ସାର୍, କିନ୍ତୁ ମୁଁ ଥିଲି, ମୋ ରୋଡ଼ରେ ଥିଲି ସାର୍।
କାହା ଘରକୁ ତାହେଲେ ଆପଣ ଯାଇଥିଲେ? ଆପଣ ତ ଆମେ ତ ଭିଜୁଆଲରେ ଦେଖୁଛୁ, ଆପଣ ସାର୍ ଗୋଟେ ଜାଗାରେ ଠିଆ ହେଇଛନ୍ତି, ଜଣଙ୍କ ଘରେ ଅଛନ୍ତି।
ହଁ, ମୁଁ ରୋଡ଼ ଉପରେ ଅଛି ସାର୍, ରୋଡ଼ ଉପରେ ଅଛି ମୁଁ ରୋଡ଼ ଉପରେ।
ରାମକୃଷ୍ଣ ଜେନାକୁ ଖସେଇ ଦେଲା କିଏ?
ନାଇଁ ସାର୍, ମୁଁ ସେଇଟା ଜାଣିନି କି ଖସିଲା।
ସାର୍, ଆପଣ ଯେଉଁ ବୁଧବାର ଦିନ ରାତିରେ ଯେଉଁ ଏକୁଜକୁ ଧରାଗଲା, ରାମକୃଷ୍ଣ ଜେନାକୁ ଧରାଗଲା ଅଫିମ ସହିତ, ଆପଣ ପଛରେ ଫଟୋ, ଆପଣ ଫଟୋ ପଛରେ ଅଛନ୍ତି, ଆମେ ଦେଖୁଛୁ ଫଟୋ ବି ଥିଲେ ଆପଣ।
ହଁ, ଅଛି ସାର୍, ରାତି।
ପୁଣି କାଲି ବି ଆମେ ଦେଖିଥିଲୁ ଆପଣ ଥାନା ଭିତରେ ଥିଲେ।
ସାର୍।
ଯେ ପ୍ରକୃତ ଧରିବା ଠାରୁ ଥାନା ଭିତରେ ପର୍ଯ୍ୟନ୍ତ ଏକୁ ଯେଉଁ ଚେଞ୍ଜ ହେଲା, ତାକୁ କାହିଁକି ଚେଞ୍ଜ କରାଗଲା, କ'ଣ ଉଦ୍ଦେଶ୍ୟ ଥାଇପାରେ?
ମୁଁ ସାର୍, ମୁଁ ତ ବାଲିଆପାଳରେ ଥିଲି। ଆସିଲି ରାତିରେ ଶୋଇବା ପାଇଁ, ଶୋଇଲି ରାତିର ଯାପନ କରିକରି। ଆଉ ରାତିରେ ମୋତେ ସେ କହିଲେ, ଆସ, ଆମ ଷ୍ଟାଫ୍ ଭାଇ ତ ଫଟୋଟେ ହେଇଦେବା ବୋଲି କହିଲେ। ମୁଁ ଫଟୋଟେ ହେଇଦେଲି।
ଯେତେବେଳେ ଆପଣ ଅପରାଧୀକୁ ଧରିଲେ ବୁଧବାର ଦିନ, ସେତେବେଳେ ହେଉଛି ରାତି 9:30। ସେତେବେଳେ ଆପଣ 9:30, 10:30 ବେଳେ ଆପଣଙ୍କୁ ଫଟୋ ଜାରି ମଧ୍ୟ କରାଗଲା, ଆପଣ ଫଟୋରେ ଆପଣ ଅଛନ୍ତି। ପୁଣି ଆପଣ ବାଲିଆପାଳ ଗଲେ କେତେବେଳେ, ପୁଣି ଶୋଇବାକୁ ଆସିଲେ କେତେବେଳେ? ପୁଣି ସକାଳେ ଆମକୁ ଯେତେବେଳେ 6ଟା ବେଳେ ଆସି ପହଞ୍ଚିଲେ, ଆପଣ ଥାନାରେ ଅଛନ୍ତି, ଅବକାରୀ ଥାନାରେ ଅଛନ୍ତି। ଏହା କ'ଣ ସମ୍ପର୍କ ମାନେ?
ସତ କୁହନ୍ତୁ।
ନାଇଁ, ସତ କହୁଛି। ମୁଁ ଥିଲି ବାଲିଆପାଳରେ, ଆସିଲି ରାତିରେ। ଯେଉଁଦିନ ବାବୁ ଆମର ଅବସ୍ଥା ବାବୁ ଧରିଥିଲେ, ସେଦିନ ମୁଁ ରାତିରେ ଆସିଲି ଏଠି ଶୋଇବା ପାଇଁ। ଶୋଇକି ରାତିରେ ଇଏ କରିକିରି ରାତିରେ ଫଟୋ ନେଲେ। ଫଟୋ ନେଲା ପରେ ମୁଁ ପୁଣି ସକାଳୁ, ଆପଣ ଯେତେବେଳେ ଆସିଥିଲେ ଏଠିକୁ, ସକାଳେ ଯେତେବେଳେ ଆସିଥିଲେ, ମୁଁ ଗଧାପଧା କରୁଥିଲି ସେଠି, ଆପଣ ମୋତେ ଦେଖିଛନ୍ତି ବି। ଆଉ ଆପଣ ଯେତେବେଳେ ଏଠି ଫଟୋ ଫଟା କରିକି ନେଲେ, ଗଲା ପରେ ମୁଁ ପୁଣି ବାଲିଆପାଳ ଚାଲିଗଲି ସାର୍।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।